Hi dear friend, hi dear friend. ତ କ୍ଲାସ୍ 7ର ଇଂଲିଶ ଦେଖିବା, ଲେସନ୍ 1, ଦି ରୁପି ଟ୍ରି। ତ ଫ୍ରେଣ୍ଡ ଦେଖ, ଫ୍ରେଣ୍ଡ ସେ କ'ଣ କହୁଛି ଏଠି। ତ ଫ୍ରେଣ୍ଡ ଦେଖ, ସେଇଠି "My crop will bring me good many money this year" friend କହୁଛି। ମାନେ ମୋର ଫ୍ରେଣ୍ଡ ଚାଷ ଧାନ ଫ୍ରେଣ୍ଡ ବଢ଼ୁଛି ଫ୍ରେଣ୍ଡ, ମୋତେ ଏ ବର୍ଷ ଭଲ ଟଙ୍କା ମିଳିବ ବୋଲି କହୁଛି। ତ ନେକ୍ସଟ କ'ଣ ଦେଖିବା। ତ next, "Give me ₹100 or I will harm you." ମାନେ ମୋତେ 100 ଟଙ୍କା ଦିଅ, ନହେଲେ ଫ୍ରେଣ୍ଡ କହୁଛି ମୁଁ ତୁମର କ୍ଷତି କରିବି କହୁଛି। ତ ନେକ୍ସଟ ଦେଖିବା କ'ଣ କହୁଛି ସେ। Next friend, "God bless you, please give me a coin." ମାନେ ଭଗବାନ ତୁମର ମଙ୍ଗଳ କରିବେ କହୁଛି, ମୋତେ କିଛି ଟଙ୍କା ଦିଅ ବୋଲି କହୁଛି। ତ ଦେଖିବା next. Next, "Run or else the policeman will catch you." ତ ଫ୍ରେଣ୍ଡ ଦେଖ, ତ କିଛି ନେଇକି ଦୌଡ଼ୁଛନ୍ତି, ପୋଲିସ ସେମାନଙ୍କୁ ଫ୍ରେଣ୍ଡ ଧରିବା ପାଇଁ ଗୋଡ଼େଇଛି। ତ ଆସ ଯିବା ଏବେ। ତ ଫ୍ରେଣ୍ଡ ଏଗୁଡ଼ା ଫ୍ରେଣ୍ଡ ପ୍ରଶ୍ନ ତ ଉତ୍ତର ଗୁଡ଼ା ଦେଖିକି ଫ୍ରେଣ୍ଡ ଏଠି କରିପାରିବ। ତ ଫ୍ରେଣ୍ଡ ଦେଖ, ଆମର ଏଠୁ ଷ୍ଟାର୍ଟ କରିବା ଆମେ। ତ ସେ କହିଛି ଏଟ୍ ବିଦ୍ୟାନଗର। ଏଟ୍ ବିଦ୍ୟାନଗର ମାନେ ଗୋଟିଏ ଗାଁ, ଗାଁର ନାଁ ହେଉଛି ବିଦ୍ୟାନଗର। ତ ବିଦ୍ୟାନଗର ହେଲା, there lived a poor man. ତ friend, there lived a poor man, lived କହିଲେ ରହୁଥିଲା, ପୁଅର୍ ମ୍ୟାନ୍ କହିଲେ ଗୋଟେ ଗରିବ ଲୋକ। ତାହେଲେ ବିଦ୍ୟାନଗର ଗାଁରେ ଗୋଟେ ଗରିବ ଲୋକ ରହୁଥିଲା। ବିଦ୍ୟାନଗର ଗାଁରେ ଗୋଟେ ଗରିବ ଲୋକ ରହୁଥିଲା। ତ who was very wise, who was very wise, very କହିଲେ ବହୁତ, ୱାଇଜ୍ କହିଲେ ଫ୍ରେଣ୍ଡ ଜ୍ଞାନୀ। ତାହେଲେ ସେ ବହୁତ ଜ୍ଞାନୀ ଥିଲା। ବିଦ୍ୟାନଗରରେ ଗୋଟେ ଗରିବ ଲୋକ ରହୁଥିଲା, ସେ ବହୁତ ଜ୍ଞାନୀ ଥିଲା। ତ ଫ୍ରେଣ୍ଡ ଦେଖ, ଆସ ନେକ୍ସଟ ଦେଖିବା ଆମେ। One day he went to the king, ତ friend, to ask for some money. ତ ଫ୍ରେଣ୍ଡ ସେ ଟଙ୍କା ପାଇଁ ଫ୍ରେଣ୍ଡ ରାଜାଙ୍କ ପାଖକୁ ଗଲା। ଫ୍ରେଣ୍ଡ ଦିନେ ସେ ଟଙ୍କା ପାଇଁ ରାଜାଙ୍କ ପାଖକୁ ଗଲା। Ask for money friend, ସେ ଟଙ୍କା ମାଗିବା ପାଇଁ, ଆସ୍କ କହିଲେ ଫ୍ରେଣ୍ଡ, ତ ଫ୍ରେଣ୍ଡ ମାଗିବା ପାଇଁ ସେ ରାଜାଙ୍କ ପାଖକୁ ଗଲା। ତ ଦେଖିବା ତାପରେ ହେଉଛି କ'ଣ। ତ friend, the king offered, friend ସେ ପ୍ରଦାନ କଲେ, ଅଫର୍ଡ ମାନେ ହେଉଛି ପ୍ରଦାନ କରିବା, ହିମ୍ 100 ରୁପିଜ୍ ମାନେ 100 ଟଙ୍କା ଫ୍ରେଣ୍ଡ ସେ ଦେବା ପାଇଁ ରାଜି ହେଲେ। ତ ଫ୍ରେଣ୍ଡ ଦେଖ ତାପରେ କ'ଣ ହେଉଛି। ତ ଫ୍ରେଣ୍ଡ ତାପରେ ବଟ୍ ଫ୍ରେଣ୍ଡ ଦେଖ, but the man refuse the take the money and said, "Your ମାନେ ମ୍ୟାଜେଷ୍ଟି।" ତ ଫ୍ରେଣ୍ଡ କିନ୍ତୁ ଫ୍ରେଣ୍ଡ ସେ ତ ଫ୍ରେଣ୍ଡ ରିଫ୍ୟୁଜ୍ କହିଲେ ଫ୍ରେଣ୍ଡ ମନା କରିଦେବା, ରିଫ୍ୟୁଜ୍ କହିଲେ ମନା କରିଦେବା, ଏଟା ରିଫ୍ୟୁଜ୍ କହିଲେ ଫ୍ରେଣ୍ଡ ମନା କରିଦେବା। କିନ୍ତୁ ସେ ମନା କରିଦେଲା ଫ୍ରେଣ୍ଡ, ମୋର ଏତେ ଟଙ୍କା ନେବିନି ଫ୍ରେଣ୍ଡ ବୋଲି ସେ କହିଦେଲା। ତ ଫ୍ରେଣ୍ଡ ତାପରେ ସେ ମନା କରିଦେଲା, ରିଫ୍ୟୁଜ୍ ମାନେ ମନା କରିଦେବା, ମାଜେଷ୍ଟି ତାଙ୍କ ଫ୍ରେଣ୍ଡ ତାପରେ ଦେଖିନେବା। ତାପରେ ସେ କହୁଛି I don't want 100 rupees କହୁଛି। ତ ମୁଁ ଚାହେଁ ନା କହୁଛି 100 ଟଙ୍କା, 100 ରୁପିଜ୍ ବୋଲି ସେ କହୁଛି। ଜଷ୍ଟ କହିଲା କେବଳ, ଜଷ୍ଟ ଗିଭ୍ ମି ସମଥିଙ୍ଗ, କେବଳ ସମଥିଙ୍ଗ ମାନେ କିଛି, ତ କେବଳ ମୋତେ କିଛି, even a paisa which you have earned through hard work. ତ ଫ୍ରେଣ୍ଡ ସେ କ'ଣ କହୁଛି ଆସ ଦେଖିବା। ସେ କହୁଛି ସମଥିଙ୍ଗ କେବଳ କହୁଛି, ମୋତେ କିଛି ପଇସା ଦିଅ କହୁଛି। ପଇସା ମାନେ ଆଗେ ପଇସା ବି ଫ୍ରେଣ୍ଡ ଚାଲୁଥିଲା। ତ which you have earn ମାନେ ଆର୍ନ ମାନେ ହେଉଛି ରୋଜଗାର କରିବା ଫ୍ରେଣ୍ଡ। ତୁମେ ରୋଜଗାର କରିଥିବା ମାନେ କଷ୍ଟ ହାର୍ଡ଼ୱାର୍କ କରି ଫ୍ରେଣ୍ଡ ରୋଜଗାର କରିଥିବା କିଛି ମୋତେ ପଇସା ଦିଅ ଫ୍ରେଣ୍ଡ ବୋଲି କହିଲା। ତ ତାପରେ ଦେଖିବା। ତ ଫ୍ରେଣ୍ଡ, ତାପରେ the king was surprised. Surprise କହିଲେ ଫ୍ରେଣ୍ଡ ଆଶ୍ଚର୍ଯ୍ୟ ହେଇଯିବା। ତ ସେ ରାଜା ଆଶ୍ଚର୍ଯ୍ୟ ହେଇଗଲେ। ତ ଫ୍ରେଣ୍ଡ, ତ ଦେଖ, ସେ ରାଜା ଆଶ୍ଚର୍ଯ୍ୟ ହେଇଗଲେ। ତ ଫ୍ରେଣ୍ଡ, he could give some nothing, he could give nothing as there was nothing which he had earned. ତ ଫ୍ରେଣ୍ଡ, ହାର୍ଡ଼ୱାର୍କ। ତ ଫ୍ରେଣ୍ଡ, ତା ପାଖରେ, ସେ ରାଜା ପାଖରେ ଆର୍ନ ମାନେ ରୋଜଗାର କରିବା ଫ୍ରେଣ୍ଡ, ଆଉ ୱାର୍କ ମାନେ ହେଉଛି କାମ କରି ସେ ଫ୍ରେଣ୍ଡ ସେମିତି କିଛି ତା ପାଖରେ ପଇସା ନଥିଲା ଯାହା ସେ କଠିନ ପରିଶ୍ରମ କରି ଫ୍ରେଣ୍ଡ, ହାର୍ଡ଼ୱାର୍କ କରି ରୋଜଗାର କରିଥିବା ଭଳିଆ ପଇସା ତା ପାଖରେ ଥିଲାନି। ତ ନେକ୍ସଟ ଦେଖିବା। ତ ସେ କହି so he shocked ନା so he asked the man to come back after 2 days. ତ ଫ୍ରେଣ୍ଡ, ରାଜା କ'ଣ କହିଲା? ତ ଆସ୍କଡ, ତ ଫ୍ରେଣ୍ଡ ସେ କହିଲା, ଆସ୍କଡ ମାନେ ହେଉଛି ସେ କହିଲା। ତ friend, to come back after 2 days. ତ ଫ୍ରେଣ୍ଡ, 2 ଡେଜ୍ ମାନେ କହିଲା ସେ 2 ଦିନ ପରେ ଫ୍ରେଣ୍ଡ ମୋ ପାଖକୁ ଆସ ବୋଲି କହିଲା। ତ ତାପରେ ଦେଖିବା, ଦି ନେକ୍ସଟ ଡେ, ତା ଆର ଦିନକୁ, ନେକ୍ସଟ ଡେ ମାନେ ନେକ୍ସଟ ଡେ ଫ୍ରେଣ୍ଡ, ଆସନ୍ତାକାଲିକୁ ସେ the king got up early in the morning. ତ ଫ୍ରେଣ୍ଡ, ସେ ଫ୍ରେଣ୍ଡ ରାଜା ଫ୍ରେଣ୍ଡ ଭୋର ସକାଳୁ ନିକଟବର୍ତ୍ତୀ ଫ୍ରେଣ୍ଡ ଭୋର ସକାଳୁ ସେ the next day friend, ଆସନ୍ତାକାଲି ମାନେ ନେକ୍ସଟ ତା ଦିନକୁ the king got up early in the morning. ତ ଫ୍ରେଣ୍ଡ, ତ ପ୍ରାତଃକାଳ ଫ୍ରେଣ୍ଡ, ସକାଳୁ ସେ ଫ୍ରେଣ୍ଡ ସକାଳୁ ସେ ରାଜା କ'ଣ କଲେ ନା ପୁଟ୍ ଅନ୍ ଓଲ୍ଡ ଟର୍ନ। ତ ପୁଟ୍ ଅନ୍ ଓଲ୍ଡ ମାନେ ହେଉଛି ପୁରୁଣା ଫ୍ରେଣ୍ଡ, ଆଉ ଟର୍ନ TORN କହିଲେ ଫ୍ରେଣ୍ଡ ଛିଣ୍ଡା। ପୁରୁଣା ଛିଣ୍ଡା କ୍ଲଥ୍ କହିଲେ ସେ ଆମର ପୋଷାକ, ମାନେ ଛିଣ୍ଡା ପୋଷାକ ଗୁଡ଼ିକୁ ସେ ପିନ୍ଧିଲେ friend, and went to nearby village. ତ ନିକଟବର୍ତ୍ତୀ ଗାଁକୁ ସେ ଗଲେ। ତ ଫ୍ରେଣ୍ଡ ଦେଖ, ତାପରେ ତ there he meet the leader. ସେ ଫ୍ରେଣ୍ଡ ଲିଡରକୁ ଦେଖା କରିଲେ। କେଉଁ ଲିଡରକୁ? Of a group of workers, ଯେ କାମ କରନ୍ତି ସେ କାମମାନଙ୍କର ମାଲିକ ମାନେ ସେ ଲିଡରକୁ ଫ୍ରେଣ୍ଡ ଦେଖା କରିଲେ। ତ ଫ୍ରେଣ୍ଡ, ପାର୍ଟ 2ରେ ପୁଣି ପଢ଼ିବା।